ବନ୍ୟା ପ୍ରଭାବିତ ଜଗତସିଂହପୁର ଜିଲ୍ଲାରେ ଫାୟାର ଅଫିସର ରମେଶ ଚନ୍ଦ୍ର ମାଝୀ ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ଜିଲ୍ଲାରେ 100 ଅଗ୍ନିଶମ କର୍ମଚାରୀ 25ଟି ପାୱାର ବୋଟ୍ ସହ ମୁତୟନ ଅଛନ୍ତି। ଗତକାଲି 100 ଲୋକଙ୍କୁ ଉଦ୍ଧାର କରି ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଔଷଧ ଲୋକଙ୍କୁ ଯୋଗାଇ ଦିଆଯାଉଥିବା ଫାୟାର ଅଫିସର ରମେଶ ମାଝୀ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି।
ଦୁଇ ତିନିଟା ଜାଗାରେ ଗତକାଲି ଯୋଉ ଘାଇ ସୃଷ୍ଟି ହେଇଥିଲା, ଆଜି ଏଠିକାର ଯୋଉ ଜଳସ୍ତର ଅଛି, ନଈର ଜଳସ୍ତର ଟିକେ କମିଛି। ଲୋକ ଯୋଉମାନେ ପାଣି ଘେରରେ ରହିଯାଇଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନଙ୍କ ସହିତ ମିଶିକି ଓଡ଼ିଶା ଫାୟାର ସର୍ଭିସର କର୍ମଚାରୀମାନେ ଆମର ଯୋଉ ପାୱାର ବୋଟ ଅଛି, ପାୱାର ବୋଟରେ ରିଲିଫ ସାମଗ୍ରୀ, ତାଙ୍କ ପାଇଁ ଯୋଉ ଖାଦ୍ୟ ସାମଗ୍ରୀ, ପାଣି ପାଉଚ ଏବଂ ମେଡିସିନ, ଏଗୁଡାକ ସବୁ ତାଙ୍କ ପାଖକୁ ପହଞ୍ଚା ହଉଛି। ଯୋଉମାନଙ୍କର ବାଇଚାନ୍ସ ଦେହ ପା ଯଦି ଖରାପ ହଉଛି, ତାଙ୍କୁ ମଧ୍ୟ ବୋଟ ସାହାଯ୍ୟରେ ଆଣି ଟ୍ରିଟମେଣ୍ଟ, ତାଙ୍କର ଚିକିତ୍ସା ସୁବିଧା କରାହଉଛି। ତା ପାଇଁ ଆମର ଗାଡି ବିଭିନ୍ନ ଷ୍ଟ୍ରାଟେଜିକ ଲୋକେସନରେ ଫାୟାର ସର୍ଭିସର, ଅଗ୍ନିଶମ ବିଭାଗର ଯୋଉ ଗାଡି ଅଛି, ଗାଡି ମଧ୍ୟ ମୁତୟନ ହେଇକି ରହିଛି ଏବଂ 24 ଆୱାର୍ସ ସର୍ଭିସ ଲୋକଙ୍କୁ, ଜନସାଧାରଣଙ୍କୁ ଦଉଛନ୍ତି। ଆମର ଜଗତସିଂହପୁର ଜିଲ୍ଲାରେ 15 ଗୋଟି ବର୍ତ୍ତମାନ ପାୱାର ବୋଟ ବିଭିନ୍ନ ଷ୍ଟ୍ରାଟେଜିକ ଲୋକେସନରେ ନିୟୋଜିତ ହେଇଛନ୍ତି ଏବଂ 150 କର୍ମଚାରୀ ରାଉଣ୍ଡ ଦି କ୍ଲକ୍ ସେମାନେ ଜନସାଧାରଣଙ୍କ ସେବାରେ କାର୍ଯ୍ୟ କରୁଛନ୍ତି।